ଆମର 18ରୁ 44 ଏଜ୍ କ୍ୟାଟେଗୋରୀର ଭ୍ୟାକ୍ସିନେସନ୍ ଆସନ୍ତାକାଲିରୁ ଆଗାମୀ 3 ଦିନ ଯାଏଁ, 7ରୁ 9 ତାରିଖ ଯାଏଁ ଚାଲିବ। ସେହି ଦିଗରେ ବର୍ତ୍ତମାନ ରେଜିଷ୍ଟ୍ରେସନ କୋୱିନ୍ ପୋର୍ଟାଲରେ ଓପନ୍ ହେଇଯାଇଛି। ଏଲିଜିବଲ୍ ଲୋକମାନେ, ବ୍ୟକ୍ତିମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ସ୍ଲଟ୍ ବୁକିଂ ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହେବ। ଏହି ଦିଗରେ ଆମେ 8ଟା କୋଭିଡ ଭ୍ୟାକ୍ସିନେସନ ସେଣ୍ଟର ତିଆରି କରିଛୁ, ରେଡି କରିଛୁ। ସେ 8ଟା ଭିତରୁ ଯେଉଁଥିରେ ମଧ୍ୟ ସେମାନେ ସ୍ଲଟ୍ ବୁକିଂ କରିପାରିବେ। ଆଉ ଆମର ଯେଉଁ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର ପାଇଁ ଯେତିକି ସ୍ଲଟ୍, ଯେତିକି ସଂଖ୍ୟା ଆମେ ଆଲଟ୍ କରିଛୁ, ସେଇ ସଂଖ୍ୟା ଫୁଲ୍ ହେଲା ଯାଏଁ ସେଠି ସ୍ଲଟ୍ ହେବ, ସ୍ଲଟ୍ ବୁକିଂ ହେବ, ତାପରେ ସେଟା ବନ୍ଦ ହେଇଯିବ। ତ ଯେଉଁମାନେ ସ୍ଲଟ୍ ବୁକିଂ କରିବେ, ସେମାନେ ଗୋଟେ ଏକ୍ନୋଲେଜମେଣ୍ଟ ମୋବାଇଲରେ ପାଇବେ। ସେଇଟା ଆଣିକି ଆମର କୋଭିଡ ଭ୍ୟାକ୍ସିନେସନ ସେଣ୍ଟରରେ ଦେଖେଇଲେ ତାଙ୍କୁ ଭ୍ୟାକ୍ସିନ ଦିଆଯିବ।
ସାର୍, ଯେଉଁମାନେ ଆଗରୁ
ଅସୁବିଧା ନାହିଁ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆଜି ସନ୍ଧ୍ୟା 6ଟା ବେଳେ ସ୍ଲଟ୍ ବୁକିଂ କରିପାରିବେ।
ସାର୍, ଆଉ ଗୋଟେ
ଡେଫିନେଟଲି ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ବିଷୟରେ ଆୱାର ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ପାରଳାଖେମୁଣ୍ଡି ଟାଉନ ପାଇଁ ଏଇଟା ଭ୍ୟାକ୍ସିନେସନ କରାହେଉଛି, ତ ଏବେ ତ ଅନଲାଇନ ସମସ୍ୟା ପ୍ରାୟ କିଛି ରହିବ ନାହିଁ। ଆଉ କୌଣସି ପ୍ରକାର କାହାକୁ ସମସ୍ୟା ହେଲେ ତାକୁ ମଧ୍ୟ ଆମେ ହେଲ୍ପ ଡେସ୍କ ଜରିଆରେ ସହଯୋଗ କରିବୁ।
ଅନ୍ୟ ଅଞ୍ଚଳ ପାଇଁ କେବେ ବ୍ୟବସ୍ଥା କରାଯିବ ସାର୍?
ତ ବର୍ତ୍ତମାନ ତ ଟେଷ୍ଟିଂ ପ୍ରକ୍ରିୟା କଣ୍ଟିନ୍ୟୁ ଅଛି। ଆମର ଡେଇଲି ଟେଷ୍ଟିଂ କରାହେଉଛି। ବର୍ତ୍ତମାନ ପଜିଟିଭିଟି ଆରାଉଣ୍ଡ 5 ଟୁ 8% ସେମିତି ରହୁଛି। ଆଉ ଭ୍ୟାକ୍ସିନେସନ ପ୍ରକ୍ରିୟା ମଧ୍ୟ ଆମେ ଗ୍ରାମାଞ୍ଚଳରେ ବଢ଼େଇ ଦେଇଛୁ। ଏଭ୍ରି ଡେ ଆମର 800ରୁ 1000 ଭ୍ୟାକ୍ସିନେସନ କରାହେଉଛି ଏବଂ ମୁଖ୍ୟତଃ ଗ୍ରାମାଞ୍ଚଳରେ ହିଁ କରାହେଉଛି। ଯେହେତୁ ଫାଷ୍ଟ ଡୋଜ୍ ପାରଳାଖେମୁଣ୍ଡିରେ ପ୍ରାୟ ସାଚୁରେଟ୍ ହେଇଯାଇଥିଲା, ଗ୍ରାମାଞ୍ଚଳରେ ହେଇନଥିଲା, ତ ଏବେ ଆମର ଗ୍ରାମାଞ୍ଚଳରେ ଭ୍ୟାକ୍ସିନେସନ ପ୍ରକ୍ରିୟା ଆହୁରି ଜୋରସୋର କରାହେଇଛି।